ମୁଁ ବିଜୟ କୁମାର ଦାସ, ରାଜ୍ୟ କମିଟିର ଉପଦେଷ୍ଟା। ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଜିର ଏ ଯେଉଁ 11 ଦିନ ଧରି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଏଠି ଧାରଣାରେ, ଅହୋରାତ୍ର ଧାରଣାରେ ବସିଛନ୍ତି, ଏ ବାବଦରେ ରାଜ୍ୟ ସରକାରଙ୍କୁ ଟିକେ ଲାଜ ଲାଗିବା କଥା। ଯଦି ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଗର୍ଜୁଛି, ଶିକ୍ଷାଦାନ ବାଧାପ୍ରାପ୍ତ କରି ଦେଶ ଭବିଷ୍ୟତ ଗଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ନ କରି ଆଜି ରାଜରାସ୍ତାରେ, ଏଥିପାଇଁ ସରକାର ଦାୟୀ ରହିବେ। କାରଣ ସରକାରଙ୍କର ଯେଉଁ ଶିକ୍ଷା ନୀତି, ଯେଉଁ 2020 ମସିହାର ଯେଉଁ ଶିକ୍ଷା ନୀତି, ସରକାର କହୁଛନ୍ତି ଗୁଣାତ୍ମକ ଶିକ୍ଷା ଉପରେ ବିକାଶ ନିର୍ଭର କରେ। ଯଦି ଶିକ୍ଷକମାନଙ୍କର ସମାନ କାମକୁ ସମାନ ଦରମା ନାହିଁ, ଶିକ୍ଷକମାନଙ୍କ ଭିତରେ ବିଭାଜନ ସୃଷ୍ଟି କରିଛନ୍ତି। କ୍ରାଇଟେରିଆ କ୍ୟାଡ଼ର ନେଇକି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ 2008ରୁ 13 ମସିହାରେ ପରିଚାଳନା ପରିଷଦ ଦ୍ୱାରା ମାନେ ନିଯୁକ୍ତି ପାଇଥିବା ଅଧ୍ୟାପକ କର୍ମଚାରୀମାନେ ଆଜି 2019ରେ ଜିଓ ବା ଅନୁଦାନ ପାଇବାକୁ ଯୋଗ୍ୟ, ତାଙ୍କୁ ଅନୁଦାନ ଦିଆଯାଇ ନାହିଁ। ଯେ 19 ଅନୁଦାନରୁ ବଞ୍ଚିତ ହୋଇଥିବା ଅଧ୍ୟାପକ ଅଧ୍ୟାପିକାମାନେ ଆଜି 2023 ମସିହାରେ ସରକାରଙ୍କର ଯେଉଁ ଚଞ୍ଚକତା ନୀତି ସୃଷ୍ଟି କରୁଛନ୍ତି, ଟାଳଟୁଳ ନୀତି, ଏ ଟାଳଟୁଳ ନୀତି ବିରୁଦ୍ଧରେ ଆଜି ଶିକ୍ଷକ ସମାଜ ତୀବ୍ର ସମାଲୋଚନା କରୁଛି।
ସେଟା କ'ଣ ଡିମାଣ୍ଡ ଚାହୁଁଛନ୍ତି?
ଆମର ଡିମାଣ୍ଡ ହେଉଛି ଯେ 19 ମସିହାରୁ ଜିଓ ଏପର୍ଯ୍ୟନ୍ତ ଅଦ୍ୟାବଧି ଏମାନଙ୍କ ପାଇଁ ବାହାରି ନାହିଁ। ରାଜ୍ୟ ସରକାର ତୁରନ୍ତ 1 ତାରିଖ ଦିନ ଆଇଏମ୍ସି ପରିଚାଳନା ପରିଷଦମାନଙ୍କୁ ଫାଇନାଲ କରି, ଆଇଏମ୍ସିରେ ନୀତି ନିର୍ଦ୍ଧାରଣ କରି, କ୍ୟାବିନେଟ୍ ପାସ୍ କରି ଆମକୁ ପୂର୍ଣ୍ଣ ଅନୁଦାନ ଜିଓ ପ୍ରଦାନ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏଇ ଜିଓ ପ୍ରଦାନ ନ କଲେ ରାଜ୍ୟ ସରକାର ଏଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଦାୟୀ ରହିବେ। ଏହା ମୋର ଏ ଶିକ୍ଷକ ସମାଜ ତରଫରୁ ବାର୍ତ୍ତା ହେବ।
ଧାରଣାରେ ବସିବାର ଅଭିପ୍ରାୟ ହେଉଛି, ସରକାର ଆମ ପ୍ରତି ବୈମାତୃକତା ମନୋଭାବ ସୃଷ୍ଟି କରିଛନ୍ତି। ବିଶେଷ କରି 1/6/2008ରୁ 30/11/2013 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା 3000 ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରଙ୍କର ଯେଉଁ ଅନୁଦାନ ନୀତି ଥିଲା 1969 ମସିହାର ଶିକ୍ଷା ନୀତିରେ, ସେଥିରେ ମେନସନ୍ କରିଥିଲା ପ୍ରତି 5 ବର୍ଷରେ ଗୋଟେ ନୂଆ ଜିଓ ପବ୍ଲିଶ କରିବ। ସେଥିରେ ମଧ୍ୟ କୁହାହେଇଥିଲା ପ୍ରତି 5 ବର୍ଷରେ 40%, 7 ବର୍ଷରେ 60% ଏବଂ 9 ବର୍ଷରେ ପୂର୍ଣ୍ଣ ଅନୁଦାନ ପ୍ରଦାନ। ଆପଣ ଦେଖନ୍ତୁ, 5 ବର୍ଷରେ 40% କ'ଣ, ଟଙ୍କାଟେ ବି ପାଇଲୁନି ଭାରତୀୟ ମୁଦ୍ରା। 7 ବର୍ଷରେ 60%, ସେଥିରେ ମଧ୍ୟ ଗୋଟିଏ ଭାରତୀୟ ମୁଦ୍ରା ପାଇଲୁନି। 9 ବର୍ଷରେ ପୂର୍ଣ୍ଣ ଅନୁଦାନ ପ୍ରକ୍ରିୟା 9 ବର୍ଷ ଅତିକ୍ରାନ୍ତ କରିଗଲାଣି, ଗୋଟିଏ ବି ଭାରତୀୟ ମୁଦ୍ରା ପାଇନି। ଇଏ ଧର୍ମକୁ ଆଖିଠାର ସହିତ ସମାନ ଏବଂ ଗଣତନ୍ତ୍ର ହତ୍ୟା କରିବା ନୀତି ସହିତ ସମାନ। 5 ବର୍ଷ, 7 ବର୍ଷ, 9 ବର୍ଷ ବିତି ଚାଲି ମଧ୍ୟ 15 ବର୍ଷ ହେଇଗଲାଣି। ସରକାର କେତେ ଆଉ ଦାସତ୍ୱ ପ୍ରଥା ସୃଷ୍ଟି କରି? ମଧ୍ୟଯୁଗରେ ଥିଲା ଦାସତ୍ୱ ପ୍ରଥା, ବିନା ପାରିଶ୍ରମିକରେ ଜମିଦାରମାନେ ଶ୍ରମିକମାନଙ୍କୁ ଖଟଉଥିଲେ। ଓଡ଼ିଶାରେ ଆଜି ଉଚ୍ଚଶିକ୍ଷାରେ ଦାସତ୍ୱ ପ୍ରଥା ସୃଷ୍ଟି ହେଇଛି ବୋଲି ମୋର ଭ୍ରମ ସୃଷ୍ଟି ହୋଇଛି। ଅର୍ଥାତ୍ ନା 5 ବର୍ଷରେ 60 ମାନେ 40% ହେଉଛି, ନା 7 ବର୍ଷରେ 60%, ନା 9 ବର୍ଷରେ 100%।
ସାର୍।
ତେଣୁ ୟାର ପ୍ରତିବାଦ କାମନାର୍ଥେ ଆମେ ସମସ୍ତ ଓଡ଼ିଶାରେ ଯେଉଁ ପରିଚାଳନା କମିଟି ନିଯୁକ୍ତି ପାଇଛନ୍ତି 1/6/2008ରୁ 30/11/2013 ମଧ୍ୟରେ, ସେ ସମସ୍ତ ବନ୍ଧୁବର୍ଗମାନଙ୍କୁ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଏତିକି ଦୃଢ଼ସ୍ଥ ନିବେଦନ କରେ, ସେମାନେ ଆଉ ଅଳସୁଆ ନ ହୋଇ ହୀନବୀର୍ଯ୍ୟ ପଣିଆର ପୁରୁଷ ପଣିଆ ସାବ୍ୟସ୍ତ ନ କରି ଏଇ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ ଯେ ନିର୍ବାଚନର ଡିଣ୍ଡିମ ବାଜିବା ପୂର୍ବରୁ, ନିର୍ବାଚନ ଡିଣ୍ଡିମ ବାଜିବା ପୂର୍ବରୁ, ଯେଉଁ ପ୍ରେସ୍ ଇସ୍ତାହାର ହେବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମକୁ ପୂର୍ଣ୍ଣ ଅନୁଦାନ ଦେବାକୁ ଆମେ ଏଇଠି ପ୍ରାର୍ଥନା କରୁଛୁ। କାହିଁକି ନା 28/6/2023 ମସିହାରେ ସରକାର ଅନୁଦାନ ଦେବା ପାଇଁ ଯେଉଁ ଲେଟରଟା ବାହାର କରି ତା ପ୍ରତ୍ୟାହାର କରିଦେଇଛନ୍ତି। ଏହା ବହୁତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ନିବେଦନ କରୁ, ପୂର୍ଣ୍ଣ ମାତ୍ରାରେ 30 ତାରିଖ ଏବଂ 31 ତାରିଖରେ ସମାବେଶ ହୋଇ ଆମର ଦାବିର ପରିପୂର୍ଣ୍ଣ କାମନାର୍ଥେ ଉଚ୍ଚ ସ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, 5T ସଚିବ, ପ୍ରିୟ ମୁଖ୍ୟମନ୍ତ୍ରୀ ଦୃଢ଼ସ୍ଥ ନିବେଦନ କରିବା, ଗଣତାନ୍ତ୍ରିକ ଉପରେ ଆମକୁ ଯେଉଁ ଅନ୍ୟାୟ କରାଯାଇଛି, ଆମକୁ ନ୍ୟାୟ ପ୍ରଦାନ କରିବା, ଏହି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ।
ବୋଲ ଶିକ୍ଷକ ଏକତା। ବୋଲ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଜୟ ଜଗନ୍ନାଥ ସ୍ୱାମୀ।